ନୂଆପଡ଼ାରେ ମାତିଛି ଆଉ ଏକ ବାଘ। ସଦର ବ୍ଲକର କୋଦପଲ୍ଲୀ ଗାଁରେ ବାଘ ମାତିଛି। ଅନ୍ୟ ଏକ କଲରାପତରିଆ ବାଘ ଆତଙ୍କ। ଗାଁର ବିଲରେ ବାଘ ବୁଲୁଥିବା ଲୋକମାନେ ଦେଖିବାକୁ ପାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପେଟ୍ରୋଲିଂ ଆରମ୍ଭ କରିଛି। ଯେତେବେଳେ ଜନ୍ତାରେ ଗୋଟେ ବାଘ ପଡ଼ିଛି, ମଣିଷଖିଆ ବାଘ ପଡ଼ିଛି, ରାତିରେ କାବୁ କରିଛି ବନ ବିଭାଗ। କାହିଁକି ନା 5 ଦିନ ହେବ ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିଲା ବାଘ। ପୁଣି ଏ ଆତଙ୍କ ନ ସରୁଣୁ ପୁଣି ବାଘ ଆତଙ୍କ, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ଯୋଉ ଜନ୍ତାରେ ଯୋଉ ବାଘଟି ପଡ଼ିଛି, ଦୁଇ ଜଣଙ୍କୁ ମାରି ଖାଇଥିବା ବେଳେ ଜଣକୁ ଆକ୍ରମଣ କରି ଗୁରୁତର କରିଥିଲା 8 ବର୍ଷର ନାବାଳକକୁ। ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଧରମବଦା ସେକ୍ସନର କୋଦପାଲି ଗାଁରୁ ଗତକାଲି ରାତିରେ ଗୋଟେ କଲରାପତରିଆ ବାଘ ଧରା ପଡ଼ିଥିବା ବେଳେ ଆଜି ଗ୍ରାମବାସୀ ନିକଟସ୍ଥ ଜଙ୍ଗଲରେ ଆଉ ଗୋଟେ କଲରାପତରିଆ ବାଘ ବିଲରେ ବୁଲୁଥିବାର ଦେଖିବାକୁ ପାଇଛନ୍ତି। ଫଳରେ ଗାଁ ଲୋକେ ପୁଣି ଥରେ ଡରି ଯାଇଛନ୍ତି। ସେମାନଙ୍କଠାରୁ ଖବର ପାଇବା ପରେ ବନ କର୍ମଚାରୀମାନେ ସେଠାକୁ ଯାଇଛନ୍ତି, ପେଟ୍ରୋଲିଂ ଆରମ୍ଭ କରିଛନ୍ତି। ଗତକାଲି କୋଦପାଲି ଗାଁରୁ ଯେଉଁ ବାଘକୁ ବନ ବିଭାଗ ଜନ୍ତା ଧରିଥିଲା, ତାହା ଏକ ମଣିଷଖିଆ ବାଘ ଥିଲା। ସେ ଦୁଇ ଜଣଙ୍କୁ ମାରିଥିବା ବେଳେ ଆଉ ଜଣଙ୍କୁ ଗୁରୁତର କରି ଲହୁଲୁହାଣ କରିଥିଲା। ଆମ ସହିତ ବିଜୟ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଜୟ, ନୂଆପଡ଼ାରେ ସରୁନି ବାଘ ଆତଙ୍କ। କାଲି ଗୋଟେ ଧରା ହେଲା ଏବଂ ଆଉ ଆଜି ଗୋଟେକୁ ଲୋକେ ଦେଖିଲେ। ଲୋକମାନେ କଣ ଦେଖିବାକୁ ପାଇଥିଲେ ଏବଂ ବନ ବିଭାଗ ପକ୍ଷରୁ କେମିତି ଚାଲିଛି ପାଟ୍ରୋଲିଂ, କେମିତି ଖୋଜାଖୋଜି କରାଯାଉଛି?
ସ୍ୱାଗତିକ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ପିଛା ଛାଡ଼ୁନାହିଁ କଲରା ପତ୍ରିଆ ବାଘ। କାହିଁକିନା ଗୋଟିଏ କଲରା ପତ୍ରିଆ ବାଘ ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ଯନ୍ତାରେ କଏଦ ହେବା ପରେ ଆଜି ପୁଣି କିଛି ସମୟ ପରେ, ଅଧ ଘଣ୍ଟା ପୂର୍ବରୁ କଲରା ପତ୍ରିଆ ବାଘ ସେଇ କୋଦପାଲି ଗାଁରେ, ଯେଉଁ କୋଦପାଲି ଗାଁରେ ଗତକାଲି ବିଳମ୍ବିତ ରାତିରେ କଲରା ପତ୍ରିଆ ବାଘକୁ ବନ ବିଭାଗ ଯନ୍ତାରେ କଏଦ କରି ନୂଆପଡ଼ା ରେଞ୍ଜରେ ଆଣି ତାକୁ ରଖିଛି। ତାର ଚିକିତ୍ସା ମଧ୍ୟ ଚାଲିଛି, ନନ୍ଦନକାନନ ପଠାଇବାର ବ୍ୟବସ୍ଥା ମଧ୍ୟ ଚାଲିଛି। ଏ ସମୟରେ ଗାଁ ଲୋକ ଗୋଟେ ପ୍ରକାର ଆଶ୍ୱସ୍ତି ହେଇଯାଇଥିଲେ ଯେ କଲରା ପତ୍ରିଆ ବାଘ ଗାଁକୁ ଆସିବେ ନାହିଁ, ଏବେଠାରୁ ଗାଁ ଲୋକମାନେ ଆରାମରେ ଚଳପ୍ରଚଳ କରିବେ ବୋଲି ଆଜି ଗାଁରେ ଚଲାବୁଲା ଆରମ୍ଭ କରିଥିଲେ। ଗାଁ ଲୋକଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖାଦେଇଥିଲା, ଖୁସି ଦେଖାଦେଇଥିଲା। କିନ୍ତୁ କିଛି ସମୟ ପରେ ସେଇ କୋଦପାଲି ଗାଁ ନିକଟରେ ଥିବା ଏକ ନଦୀ ପାଖରେ ଅନ୍ୟ ଏକ କଲରା ପତ୍ରିଆ ବାଘ ଦେଖିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କିଛି ଚାଷୀ ମଧ୍ୟ ବାଘକୁ ଦେଖିବା ପରେ ଘଉଡ଼େଇବା ମଧ୍ୟ ଆରମ୍ଭ କରିଛନ୍ତି। ସେ ଅନ୍ୟ ଏକ କଲରା ପତ୍ରିଆ ବାଘ ଗାଁ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗାଁରେ ପୁଣି ଭୟର ବାତାବରଣ ଦେଖାଦେଇଛି। ଗାଁରେ
ଅର୍ଥାତ୍ ବିଜୟ, ପୂର୍ବରୁ ଲୋକମାନେ ଯୋଉ ଅନୁମାନ କରୁଥିଲେ, ଆପଣ ମଧ୍ୟ ଆଜି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ତାହା ନିଶ୍ଚିତ ଭାବରେ ଇଏ ସତ ହୋଇଛି। ଗୋଟେ ବାଘ ଧରା ପଡ଼ିଛି, ଆହୁରି ଗୋଟେ ବାଘ ଅଛି। ଲୋକେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ପଡ଼ିଛନ୍ତି। ଗାଁରେ ଏକ ପ୍ରକାର ଏକ ଦୁଃଖର, ମାନେ ଚିନ୍ତାର ବିଷୟ ହୋଇପଡ଼ିଛି। ତେବେ ବନ ବିଭାଗ ଡିଏଫଓ ସୁଶୀଲ କୁମାର ତ୍ରିପାଠୀ ଏହି ଖବର ଜାଣିବା ପରେ ନୂଆପଡ଼ାରୁ ଏକ ଟିମ୍କୁ, ପେଟ୍ରୋଲିଂ ଦଳକୁ ଏଇ ଯେଉଁ ଧରମବନ୍ଧା ସହିତ ଏଇ ଯେଉଁ କୋଦପାଲି ଗାଁକୁ ପଠାଇଛନ୍ତି। ପେଟ୍ରୋଲିଂ ଦଳ କୋଦପାଲି ଗାଁରେ ବର୍ତ୍ତମାନ ଏବେ ପହଞ୍ଚିଛନ୍ତି। ଗାଁର ଲୋକଙ୍କୁ ସଚେତନ କରୁଛନ୍ତି, ଭୟ କରିବାର ଆଉ କିଛି ନାହିଁ, ଦରକାର ନାହିଁ ବୋଲି କହୁଛନ୍ତି। ଆଉ ବାଘକୁ ଯଦି ଆସେ ତାହେଲେ ସେମାନଙ୍କୁ ବାଘକୁ ଘଉଡ଼ାଇଯିବ, ନହେଲେ ଦରକାର ପଡ଼ିଲେ ଜନ୍ତାରେ କଏଦ କରାଯିବ ବୋଲି ବନ ବିଭାଗ ତରଫରୁ ଗାଁ ଲୋକମାନଙ୍କୁ
ନିଶ୍ଚିତ ଭାବରେ ଇଏ ଆତଙ୍କ ରହିବା ଲୋକଙ୍କ ଭିତରେ ସ୍ୱାଭାବିକ କଥା। ଆମେ କହି ରଖୁଛୁ, ନୂଆପଡ଼ାରେ ବାଘ ଆତଙ୍କ ସରୁନି। କାଲି ଗୋଟେ ବାଘ ଧରା ହେଲା, ଆଜି ଆଉ ଗୋଟେ ବାଘକୁ ଦେଖିଲେ ସ୍ଥାନୀୟ ଲୋକେ ଏବଂ ଲୋକଙ୍କ ଭିତରେ ଭୟ ପ୍ରକାଶ ପାଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକଙ୍କ ପାଇଁ ଇଏ ଗୋଟେ ଚିନ୍ତାର ବିଷୟ ହେଉଛି, କାହିଁକି ନା ଗତକାଲି କୋଦପାଲି ଗାଁରୁ ଯେଉଁ ବାଘକୁ ବନ ବିଭାଗ ଜନ୍ତା ପକାଇ ଧରିଥିଲା, ତାହା ଏକ ମଣିଷଖିଆ ବାଘ। ସେ ଦୁଇ ଜଣଙ୍କୁ ମାରିଥିବା ବେଳେ ଆଉ ଜଣଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲା 8 ବର୍ଷର ନାବାଳକକୁ। ପୁଣି ଆଉ ଏକ ବାଘକୁ ଦେଖିଛନ୍ତି ସ୍ଥାନୀୟ ଲୋକେ। ନିକଟସ୍ଥ ଜଙ୍ଗଲ ଏକ ବିଲରେ ଗୋଟେ କଲରାପତରିଆ ବାଘ ବୁଲୁଥିବାର ଦେଖିବାକୁ ପାଇଛନ୍ତି। ଫଳରେ ଗାଁ ଲୋକେ ପୁଣି ଡରି ଯାଇଛନ୍ତି। ସେମାନଙ୍କଠାରୁ ଖବର ପାଇବା ପରେ ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ତା ସହିତ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଛି। ଗତକାଲି କୋଦପାଲି ଗାଁରୁ ଯେଉଁ ବାଘକୁ ବନ ବିଭାଗ ଜନ୍ତା ପକାଇ ଧରିଥିଲା, ତାହା ଥିଲା ଏକ ମଣିଷଖିଆ ବାଘ। ଦୁଇ ଜଣଙ୍କୁ ମାରିଥିବା ବେଳେ ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଥିଲା। ଏ ବାଘଟି ଗତକାଲି ରାତିରେ କୋଦପାଲି ଗାଁର ଏକ ଘରର ଛାତ ଉପରେ ଚଢ଼ି ଯାଇଥିଲା। ତାକୁ ଧରିବା ପାଇଁ ବନ ବିଭାଗ ଜନ୍ତା ବସାଇଥିଲା। ରାତି 11ଟା ପାଖାପାଖି ବେଳକୁ ବାଘଟି ଜନ୍ତାରେ ପଡ଼ିଥିଲା। ଗତକାଲି ବିଳମ୍ବିତ ରାତିରୁ ବାଘଟିକୁ ନୂଆପଡ଼ା ରେଞ୍ଜ ଅଫିସକୁ ଅଣାଯାଇଥିଲା। ତାର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। এই ଆତଙ୍କ ନ ଯାଉଣୁ ପୁଣି ଆଉ ଏକ ବାଘକୁ ଦେଖିବାକୁ ପାଇଛନ୍ତି ସ୍ଥାନୀୟ ଲୋକେ। ଗ୍ରାମବାସୀ ପୁଣି ଏକ ବାଘକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଛୋଟ ପିଲା, ବୟସ୍କ ସମସ୍ତେ ବାହାରକୁ ଆସିବାକୁ ଭୟ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ଗାଁର ଜଣେ 8 ବର୍ଷର ବାଳକକୁ କେମିତି ଝାମ୍ପି ନେଇଥିଲା ଏ କଲରାପତରିଆ ବାଘଟି ଏବଂ ଗ୍ରାମବାସୀ ବାଘକୁ ଦୌଡ଼ାଇଥିଲେ। ଏକାଧିକ ଲୋକକୁ ଦେଖି ବାଘଟି ବାଳକକୁ ପକାଇ ଜଙ୍ଗଲକୁ ପଳାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ବାଳକ ଜଣକ। ନାବାଳକ ଜଣକ ଗୁରୁତର ହୋଇ ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ଏହା ପୂର୍ବରୁ ମଧ୍ୟ 30 ତାରିଖରେ ବାଘଟି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଜଣେ 8 ବର୍ଷର ନାବାଳକକୁ ମାରିଦେଇଥିଲା, ଜଣେ ମହିଳାଙ୍କୁ ମଧ୍ୟ ମାରିଦେଇଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବିଜୟ ଆମ ସହିତ ଅଛନ୍ତି। ବିଜୟ, ଇଏ ଗୋଟେ ଚିନ୍ତାଜନକ ବିଷୟ କି ଲୋକମାନେ କେମିତି ବାହାରକୁ ଆସିବେ? ତାଟି କବାଟ ତ ପଡ଼ିଯାଉଥିବ, କାହିଁକି ନା ଗୋଟେ ନୁହେଁ, ଇଏ ଦୁଇ ଦୁଇଟି ବାଘ, ଆହୁରି ମଧ୍ୟ ଥାଇପାରନ୍ତି। ତ ସ୍ଥାନୀୟ ଲୋକମାନେ କ'ଣ ପ୍ରତିକ୍ରିୟା ଆସୁଛି?
ସ୍ୱାଗତିକା, ଦେଖନ୍ତୁ, ଗତକାଲି ଗୋଟିଏ ବାଘ କଏଦ ହେବା ପରେ ଗାଁ ବାଲେ ଗୋଟେ ପ୍ରକାର ଆଶ୍ୱସ୍ତି ପ୍ରକାଶ କରିଥିଲେ। ଗାଁରେ ଲୋକଙ୍କ ମଧ୍ୟରେ ଚିନ୍ତା ଦୂର ହୋଇଯାଇଥିଲା। ଆଜି ମଧ୍ୟ ସକାଳୁ ବିଲ ବାଡ଼ିରେ ଲୋକମାନେ ଚଳପ୍ରଚଳ କରୁଥିଲେ, ଆରାମରେ ବୁଲୁଥିଲେ। ଗାଁରେ ଗୋଟେ ପ୍ରକାର ଭୟର ବାତାବରଣ ଦୂର ହୋଇଯାଇଥିଲା। କିନ୍ତୁ ଆଜି ପୁଣି ଏକ ସେଇ ଯେଉଁ କୋଦପାଲି ଗାଁର ନଦୀ ନିକଟରେ ଆଉ ଏକ କଲରାପତ୍ରିଆ ବାଘ ବୁଲୁଥିବା କିଛି ଚାଷୀମାନେ ଦେଖିଥିଲେ। ବାଘକୁ ଦେଖିବା ପରେ କିଛି ଲୋକ ତାକୁ ଘଉଡ଼େଇ ମଧ୍ୟ ଥିଲେ। ବାଘ ଜଙ୍ଗଲ ଆଡ଼କୁ ଚାଲି ଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଗାଁରେ ଆଉ ଏକ ବାଘ ଖବର ଜାଣିବା ପରେ ଗାଁରେ ଦୁଃଖର ଖବର ମାନେ ଲାଗି ରହିଛି। ଗାଁ ଲୋକ ଆତଙ୍କିତ ଗୋଟେ ପ୍ରକାର ହେଇସାରିଛନ୍ତି। ଗାଁରେ ଏବେ ମଧ୍ୟ ଆଉ ଥରେ ଲୋକଙ୍କ ଭୟର ବାତାବରଣ ଲାଗି ରହିଛି। ଆଉ ଏ ବାଘକୁ ଯେମିତି ଆଉ ପୁଣି ଥରେ ଯେମିତି କଏଦ କରାଯାଉ, ଆଉ ଏ ଗାଁରେ ଯେମିତି କୋଦପାଲି ସହିତ ଆଖପାଖ ଗାଁରେ ଯେମିତି ବାଘ ନ ଆସୁ, ସେଥିପାଇଁ ଗାଁ ଲୋକ ଦାବି କରୁଛନ୍ତି। ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି, ବାଘକୁ ଦେଖିଥିବା କହିଛନ୍ତି। ଏହି ଖବର ପାଇବା ପରେ ଯୋଉ ଖଡ଼ିଆଲ ବନ ବିଭାଗ ଡିଏଫଓ ବନ ବିଭାଗ କର୍ମଚାରୀକୁ ପେଟ୍ରୋଲିଂ ପାଇଁ ପଠାଇଛନ୍ତି। ବନ ବିଭାଗ କର୍ମଚାରୀ ମଧ୍ୟ ଏ ଯୋଉ କୋଦପାଲି ଗାଁରେ ଏବେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ କାଲି ଗୋଟେ ବାଘକୁ ରାତିରେ ଧରା ହଉଛି, ଆଉ ଗୋଟେ ବାଘକୁ ସ୍ଥାନୀୟ ଲୋକେ ଦେଖି ଭୟଭୀତ ହେବା ସ୍ୱାଭାବିକ କଥା। ବନ ବିଭାଗ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଆପଣ କହୁଛନ୍ତି ପାଟ୍ରୋଲିଂକୁ ବର୍ତ୍ତମାନ ସମୟରେ ଜୋରଦାର କରୁଛନ୍ତି ବନ କର୍ମଚାରୀ। ବିଜୟ, ଆପଣ ଖବର ଉପରେ ନଜର ରଖନ୍ତୁ।
ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ମନୋଜ। ଆଉ କହିଛନ୍ତି, ପ୍ରଥା ସିନେମା ଝାରସୁଗୁଡ଼ାରେ ଚଳାଇଦେବା ପଛରେ ତାଙ୍କର କିଛି ଭୂମିକା ନାହିଁ। ମାଙ୍କ ଦେହ ଖରାପ ଥିବାରୁ ସେ ଏବେ ଘରେ ଅଛନ୍ତି। ସେ ଆହୁରି ବି କହିଛନ୍ତି, କେଉଁ ସମର୍ଥକ ପ୍ରଥା ସିନେମାକୁ ଚଳାଇ ଦେଉନାହାନ୍ତି ସେ ଜାଣିନାହାନ୍ତି। ଏହି ଅଭିଯୋଗକୁ ମା ସମଲେଶ୍ୱରୀ ବୁଝିବେ ବୋଲି ଭାବପ୍ରବଣ ସ୍ୱରରେ କହିଛନ୍ତି ମନୋଜ। ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଗିରଫ। ଭୁବନେଶ୍ୱରରେ ସାମ୍ବାଦିକଙ୍କୁ ମାଡ଼ ମାରିବା, ଅସଦାଚରଣ କରିବା ଅଭିଯୋଗରେ ସଞ୍ଜୟ ନାୟକଙ୍କୁ ଗିରଫ କରିଛି ଭୁବନେଶ୍ୱର ଖାରବେଳନଗର ଥାନା ପୋଲିସ। ଏଥିସହ ଟୁଟୁଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଟୁଟୁଙ୍କ ଜାମିନ ଆବେଦନକୁ ଖାରଜ କରିବା ଗ୍ରହଣ କରିବା ସହ ଆସନ୍ତା